ବସନ୍ତ ପଞ୍ଚମୀର ସକାଳ। ଚାରିଆଡ଼େ ସୋରିଷ ଫୁଲର ମହକ ସାଙ୍ଗକୁ ଶୀତୁଆ ପବନ। ମଦନପୁର ଗାଁର ସବୁ ପିଲା ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଯାଉଥାନ୍ତି ମା ସରସ୍ୱତୀଙ୍କ ପୂଜା ପାଇଁ। କିନ୍ତୁ ସେହି ଗାଁର ଗୋଟିଏ କୋଣରେ ଥିବା ଏକ ଛୋଟ କୁଡ଼ିଆ ଘରେ ରହୁଥିବା ଶୋହନ ମନ ଦୁଃଖରେ ବସିଥିଲା।
ମା ସରସ୍ୱତୀ ତ ସମସ୍ତଙ୍କ ପାଇଁ, କିନ୍ତୁ ମୋ ପାଖରେ ନୂଆ ଡ୍ରେସ୍ ନାହିଁ କି ନୂଆ ବହି ନାହିଁ। ପୂଜା ଚାନ୍ଦା ଦେବା ପାଇଁ ଟଙ୍କା ମଧ୍ୟ ନାହିଁ। ବାପାଙ୍କର ଦେହ ଖରାପ, ବୋଉ ବାବୁଙ୍କ ଘରକୁ କାମକୁ ଯାଇଛି। ମୁଁ କେମିତି ସରସ୍ୱତୀ ପୂଜା କରିବି?
ଏମିତି ସବୁ ଭାବି ମନ ଦୁଃଖରେ ଶୋହନ ଘର ବାହାରେ ଯାଇ ଛିଡ଼ା ହୁଏ।
ସାଙ୍ଗମାନେ ସବୁ ସ୍କୁଲ ଯିବେଣି, ଯାଉଛି ଦେଖିବି।
ପିଲାମାନେ ସବୁ ନୂଆ ନୂଆ ଭଳି ଭଳି ପୋଷାକ ପିନ୍ଧି ସ୍କୁଲକୁ ପୂଜା ପାଇଁ ଯାଉଥାନ୍ତି। ଆଉ ଶୋହନ ଏସବୁ ଦେଖି ମନ ଦୁଃଖରେ ଭାବୁଥାଏ,
ଚାନ୍ଦା ଦେଇନି ବୋଲି ପୂଜାରେ ସିନା ଭାଗ ନେଇପାରିବିନି, କିନ୍ତୁ ବାହାରୁ ମାଙ୍କୁ ତ ନମସ୍କାର କରିପାରିବି।
ଏମିତି ଭାବି ଶୋହନ ସ୍କୁଲ ଆଡ଼କୁ ଚାଲିଲା। ସେଠି ସ୍କୁଲରେ ଗୋଟିଏ କୋଠରୀରେ ମାଙ୍କର ପୂଜାର ଆୟୋଜନ ହୋଇଥାଏ।
ବୀଣା ପୁସ୍ତକ ଧାରିଣୀ ଶୁଭ୍ର ବସନା, କରୁଛି ମା ମୁଁ ତୁମରି ବନ୍ଦନା।
ଶୋହନ ପାଖରେ ଭୋଗ କି ଫୁଲ ନଥିଲା। ସେ କେବଳ ଦୂରରୁ ଛିଡ଼ା ହୋଇ ହାତ ଯୋଡ଼ି ମାଙ୍କର ଜଣାଣ କରୁଥିଲା। ସେତେବେଳେ ବିଦ୍ୟାଳୟର ଶିକ୍ଷକ ଶ୍ୟାମ ସାର୍ ଆସି ଶୋହନ ପାଖରେ ପହଞ୍ଚିଲେ। ସେ ଶୋହନ ଆଖିରେ ଲୁହ ଦେଖି ପଚାରିଲେ,
ଶୋହନ, ତୁ ଏତେ ଦୂରରେ କାହିଁକି ଠିଆ ହେଇଛୁ? ଯା, ଭିତରେ ଯାଇ ମାଙ୍କର ଦର୍ଶନ କରିବୁ।
ସାର୍, ମୋ ପାଖରେ ମାଙ୍କୁ ଦବା ପାଇଁ ଭୋଗ ନାହିଁ କି ମୁଁ ନୂଆ ପୋଷାକ ପିନ୍ଧିନି। ଆଉ ପୂଜା ଚାନ୍ଦା ଦବା ପାଇଁ ଟଙ୍କା ମୋ ପାଖରେ ନାହିଁ ସାର୍।
ଆରେ ପୁଅ, ମା ସରସ୍ୱତୀ ନୂଆ ପୋଷାକ କି ଧନ ଦେଖି ଖୁସି ହୁଅନ୍ତି ନାହିଁ। ସେ ଖୁସି ହୁଅନ୍ତି ତୁମର ଏକାଗ୍ରତା, ସତ୍ୟ ଓ ଭକ୍ତି ଦେଖି।
ହେଲେ ସାର୍, ମୁଁ ତ ଚାନ୍ଦା ମଧ୍ୟ ଦେଇନି, କେମିତି?
ଶୋହନ, ତୋ ମା ତୋତେ କଷ୍ଟ କରି ପାଠ ପଢ଼ାଉଛନ୍ତି ଆଉ ତୁ ଜଣେ ମେଧାବୀ ଛାତ୍ର, ସେତିକି କ'ଣ ଆମ ପାଇଁ ଯଥେଷ୍ଟ ନୁହେଁ? ତୋ ପାଖରେ ପୁରୁଣା ବହି ତ ଅଛି, ତାକୁ ହିଁ ମାଙ୍କ ପାଖରେ ରଖି ନିଷ୍ଠାର ସହ ପ୍ରତିଜ୍ଞା କର ଯେ ତୁ ମନ ଦେଇ ପାଠ ପଢ଼ିବୁ। ଆଉ ସେଇଟା ହଉଛି ମାଙ୍କ ପାଇଁ ସବୁଠୁ ବଡ଼ ପୁଷ୍ପାଞ୍ଜଳି, ବୁଝିଲୁ?
ଘରକୁ ଆସିଲା ବେଳଠୁ ପିଲାଟାକୁ ଦେଖୁନି। ସକାଳୁ ମନ ଦୁଃଖ କରିଥିଲା ନୂଆ ଡ୍ରେସ୍ ପାଇଁ। ମୁଁ ଗୋଟେ ହତଭାଗିନୀ ମା।
ଠିକ ସେତିକି ବେଳେ ଶୋହନ ଆସି ଘରେ ପହଞ୍ଚିଯାଏ।
କୁଆଡ଼େ ଯାଇଥିଲୁ ରେ ଧନ? ମନ ଦୁଃଖ କରୁଛୁ କି? ଆର ବର୍ଷ ପୂଜାକୁ ନିଶ୍ଚୟ ତୋ ପାଇଁ ନୂଆ ପୋଷାକ ଆଣିଦେବି। ମୋ ସୁନା ପୁଅଟା ପରା, ଏଥର ଟିକେ ହସିଦେ।
ମାଙ୍କ କଥା ଶୁଣି ଶୋହନ କୁହେ,
ନାଇଁ ଲୋ ବୋଉ, ତୁ ମନ ଦୁଃଖ କରେନା। ମା ସରସ୍ୱତୀ ନୂଆ ପୋଷାକ ଦେଖିବେନି, ସିଏ ତ ହୃଦୟରେ ଥିବା ଭକ୍ତିକୁ ଦେଖନ୍ତି। ମୁଁ ତ ବହି ନେବାକୁ ଆସିଥିଲି।
ଏମିତି କହି ଶୋହନ ଗୋଟିଏ ପୁରୁଣା ପାଠ ବହି ଧରି ସ୍କୁଲକୁ ଦୌଡ଼ିଲା। ମାଙ୍କ ପାଦ ତଳେ ବହିଟିକୁ ରଖି ଆଖି ବନ୍ଦ କରି କହିଲା,
ମା, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ମୁଁ କଠିନ ପରିଶ୍ରମ କରିବି ଏବଂ ଜଣେ ଭଲ ମଣିଷ ହେବି।
ସେହିଦିନ ଶୋହନର ମନରେ ଗୋଟିଏ ନୂଆ ବିଶ୍ୱାସ ଆସିଲା। ବର୍ଷ ବର୍ଷ ପରେ ସେହି ଶୋହନ ତାର ପରିଶ୍ରମ ବଳରେ ସେହି ଗାଁର ସବୁଠାରୁ ବଡ଼ ଅଫିସର ହେଲା। ସେ ବୁଝିପାରିଥିଲା ଯେ ମା ସରସ୍ୱତୀଙ୍କ ପ୍ରକୃତ ଆଶୀର୍ବାଦ କେବଳ ଭୋଗ ବା ଫୁଲରେ ନୁହେଁ, ବରଂ ଜ୍ଞାନର ସାଧନାରେ ହିଁ ଥାଏ। ଏବେ ଶୋହନର ପରିବାର ବହୁତ ଖୁସିରେ ଥିଲା। ଗପଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।